କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲାଠାରେ ନେହେରୁ ଯୁବ କେନ୍ଦ୍ର, ନର୍ଲା କଲେଜ ଏବଂ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ମିଳିତ ଉଦ୍ୟମରେ ଫିଟ ଇଣ୍ଡିଆ ସାଇକେଲ ରାଲି ଅନୁଷ୍ଠିତ କରାଯାଇଛି। ଉକ୍ତ ରାଲିରେ କିପରି ଭାବରେ ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା, ସାଇକେଲ ଚଳାଇ ନିଜ ଶରୀରକୁ ବିଭିନ୍ନ ରୋଗରୁ ମୁକ୍ତି ପାଇବା ଏବଂ ଫିଟ୍ ଇଣ୍ଡିଆ ଗୋ ଇଣ୍ଡିଆର ଜାତୀୟ ବାର୍ତ୍ତା ଲୋକଲୋଚନକୁ ଆଣିଛନ୍ତି। ଏହି ରାଲିଟି ନର୍ଲା ବ୍ଲକଠାରୁ ଆରମ୍ଭ କରି ନର୍ଲା ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଇଥିବା ବେଳେ ନର୍ଲା ଥାନା ଆଇଆଇସି, ବ୍ଲକ ଡବ୍ଲ୍ୟୁଇଓ, କଲେଜ ଅଧ୍ୟାପକ, ହାଇସ୍କୁଲ ଶିକ୍ଷକ ଏବଂ ନର୍ଲା ସମାଜସେବୀ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
ବଡି ଫିଟ୍ ରହିବା, ଯାହାଦ୍ୱାରା କି ବହୁତ ଗୁଡ଼ା ରୋଗ ହଉଛେ, ଯେନ୍ତାକି ମଧୁମେହ ବହୁତ ଗୁଡ଼ା ହଉଛେ, ଯାହାଦ୍ୱାରା କି ସେଇଟା କଣ୍ଟ୍ରୋଲ ହେଇପାରବା ଆଉ ସମସ୍ତେ ଫିଟ୍ ରହିପାରିବେ।
ଆମ ରାଲିଟା ଅର୍ଗାନାଇଜ୍ କରାହେଇଥିଲା ନେହେରୁ ଯୁବ କେନ୍ଦ୍ର ତାର ତରଫରୁ। ଆମେ ବ୍ଲକ୍ ଅଫିସରୁ ତହସିଲ ଅଫିସ ପର୍ଯ୍ୟନ୍ତ ଆସିଛୁ ସାଇକେଲ ରାଲିରେ। ଆମେ ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସାଇକେଲିଂ ଦ୍ୱାରା ନିଜର ବଡି ଫିଟ୍ ରହୁଛି, କିଛି ବ୍ୟାୟାମ ହୋଇପାରୁଛି ଆମର। ସେକେଣ୍ଡ ପଏଣ୍ଟ ହେଲା, ଆମର ଯେଉଁ ଛୋଟ ଡିଷ୍ଟାନ୍ସ ଆମେ ବାଇକ୍ରେ କଭର୍ କରୁଛୁ, ଆମର କିଛି ପଲ୍ୟୁସନ୍ ଆମର କଣ୍ଟ୍ରୋଲ ହେଇଯାଉଛି ଏବଂ ଥାର୍ଡ଼ ହେଲା ଫାଇନାନ୍ସିଆଲି ଆମର କିଛି ଖର୍ଚ୍ଚ ବି ହେଉନି। ସାଇକେଲିଂ ଦ୍ୱାରା ନିଜର ବଡି ଫିଟ୍ ରହୁଛି ଏବଂ ଯଦି ଆମେ ଫିଟ୍ ରହିବା, ତାହେଲେ ଆମ ଦେଶ ଫିଟ୍ ରହିବ, India would be fit.
ନର୍ଲାରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।